ଜଗନ୍ନାଥ, ଶୁଭ ସକାଳ। ଆଉ ଇଏ ଆମର ପିଙ୍କି ମ୍ୟାଡ଼ାମ୍।
ଆଉ ଇଏ ମୋ ଦିଦି।
ଆପଣ କେମିତି ଅଛନ୍ତି? ଆମେ ତ ସବୁ ଭଲରେ ଅଛୁ। ଆପଣ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ। ଆମେ ତ ଜାଣିପାରୁନୁ, ଆମକୁ ଦେଖୁଛନ୍ତି ଆପଣମାନେ, ଆପଣ ଜାଣିପାରୁଥିବେ ଆମେ କେମିତି ଦୁଃଖରେ ଅଛୁ କି ସୁଖରେ ଅଛୁ। ଆଉ
ଆମେ ସୁଖରେ ଅଛୁ, କିନ୍ତୁ ବର୍ଷା ଟିକେ ଦୁଃଖ ଦେଇଦଉଛି।
ବର୍ଷା ଯେ ବର୍ଷା, ଆଉ ଖରା ଦେଉଥିଲା ସକାଳେ, ଆଉ ଏବେ ବର୍ଷା ଯେ ବର୍ଷା। ଆମେ କପଡ଼ା ଶୁଖୁଥିଲୁ, ଅଧା ଭିଜିଗଲା, ଆଣିପାଇଲୁନି। ଏତେ ବର୍ଷା ହେଉଛି। ତାପରେ ବି ଶ୍ରାବଣ ମାସ ଆସିଲାନି। ଆଜି ସୋମବାର, ଆର ସୋମବାର ପ୍ରଥମ ଶ୍ରାବଣ ମାସର ସୋମବାର ନା କ'ଣ ହବ?
14 ତାରିଖ ବା।
ହଁ, 14 ତାରିଖ। ଶ୍ରାବଣ ମାସ ପ୍ରଥମ ସୋମବାର 14 ତାରିଖ ପଡ଼ୁଛି। ଆଉ ଆମେ ବି କରୁ ଶ୍ରାବଣ ମାସ। ଶ୍ରାବଣ ମାସ କରୁ?
ଶ୍ରାବଣ ମାସ କରେ।
ଶ୍ରାବଣ ମାସ। ଆଉ ସମସ୍ତେ ତ ଯାଉଥିବେ, ସମସ୍ତେ ଯାଉଥିବେ ବୋଲବମ୍ ନା?
ଆମେ ବି ଯାଉ।
ଆମେ ବି ଯାଉ, ପାଖରେ ଯାଉ, ଆଉ ଯାଇପାରୁନି ତ ଦୂରକୁ, ପାଖରେ ଯାଉ। ଏଇ ତ ଚାଲିଛି, ରୋଷେଇ ଚାଲିଛି। ଆଜି ସୋମବାର ପୁରା ସାଧା। ମୋ ପୁଅ ସ୍କୁଲ ପଳେଇଛି, ସକାଳୁ ସକାଳୁ ସ୍କୁଲ ପଳେଇଛି, ସେଥିପାଇଁ ତାକୁ ଦେଖେଇ ପାରୁନି। ସେ ଆସିଲେ ହିଁ ତାକୁ ମୁଁ ଦେଖେଇବି, ସେ କ'ଣ କହୁଛି, କ'ଣ ପଢ଼ିକି ଆସିଛି କହିବ। ସେ ପଳେଇଛି। ଯଦି ମୁଁ ସ୍କୁଲ ତ ଯିବି, ମୁଁ ଆଣିବାକୁ ଯିବି। ଯଦି ସମ୍ଭବ ହେଲା ମୁଁ ତାଙ୍କ ସ୍କୁଲଟା ଦେଖେଇଦେବି, କେତେ ପିଲା, ମୋ ପୁଅର ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ଆମ ପିଙ୍କି ପୋଟଳ ଭଜା କରିସାରିଲାନି, ପୋଟଳ ଭଜା। ପୋଟଳ ଭଜା। ଆଉ ଆଉ କ'ଣ କରିବା?
କଣ କରିବା ଆଜି? ଡାଲମା, ପୋଟଳ ଭଜା, ଆଉ କଣ କରିବା? ଆଉ କିଛି ନାହିଁ।
ଆଉ ଟମାଟର ବାଇଗଣ ଭାଜିଦେବା।
ଆଡଜଷ୍ଟ।
ହେଲା, ଟମାଟର ବାଇଗଣ। ହଁ, ଆଡ଼ଜଷ୍ଟ ତ କରିବା। ଆଜି ବିନା ପିଆଜ ରସୁଣ, କିନ୍ତୁ ଟମାଟର ବାଇଗଣ ଭାଜିବା। ଆଉ ପିଙ୍କି ରୋଷେଇ ଚଲେଇଛି। ଆଜି ସୋମବାର ତ କ'ଣ କ'ଣ ହେଇଛି ଆଜି ଖାଇବା?
ଡାଲମା, ଅରୁଆ ଭାତ ଆଉ ପୋଟଳ ଭଜା।
ପୋଟଳ ଭଜା ଚାଲିଛି ନା?
ଡାଲିଟା ସିଝା ଯାଇଛି, ଖାଲି ଛୁଙ୍କ ଦିଆଯିବ।
ସବୁ ସଇଲାନି?
ସରିଲାଣି।
ଇଏ ଡାଲମା ନା ଡାଲି?
ଡାଲମା।
ଡାଲମା।
ସବୁ ପରିବା ପକା ହେଇକି କରାଯାଇଛି।
ସବୁ ପରିବା ପକେଇକି ହେଇଛି ନା? ଆମର ଏଇଆ ତ ରୋଷେଇ ଚାଲିଛି ଆଜି ସୋମବାରରେ, ପୁରା ସାଧା, ବିନା ପିଆଜ ରସୁଣ। ଆଉ କିଛି ଦିନ ପରେ ଶ୍ରାବଣ ମାସ ହେଇଯିବ। ଆଉ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ସକାଳେ ଖରା ଦେଉଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାଇଲିନି। ଏହା ଶୁଖେଇ ଦେଇଥିଲୁ, ବର୍ଷା ହେଲା, ଆଉ ଆଣିପାଇଲୁନି, ଓଦା ହେଇଗଲା। ଦେଖନ୍ତୁ କେତେ ଜୋରେ ବର୍ଷା ଆଜି। ଜୋରେ ବି ଖରା ଦେଉଥିଲା, ବର୍ଷା ବି ଜୋରେ ହେଲା। ଆଉ କପଡ଼ା ଗୁଡ଼ା ଶୁଖିଗଲା। ଏପଟେ ବି କପଡ଼ା ଗୁଡ଼ା ଓଦା, ସବୁ ଓଦା। ଦେଖନ୍ତୁ, ଆମ ପିଙ୍କି ସେ ରୋଷେଇ କରି କରି କାର୍ଟୁନ୍ ଦେଖୁଛି, ଜଗନ୍ନାଥଙ୍କର କାର୍ଟୁନ୍ ଦେଖୁଛି। ଏବେ ସରିଗଲା। ସେ କୁଆଡ଼େ ଗଲା? ତୋର ସରିନାହିଁ? ହଉ, ଡାଲି ଛୁଙ୍କ ଦେଇକି ଆସେ, ଦେଖିବୁ କାର୍ଟୁନ। ତୁ ମୋ ପୁଅଠୁ ତ ପଳେଇଗଲୁ, ମୋ ପୁଅ ସାଙ୍ଗ ତାହେଲେ।
ମତେ କାର୍ଟୁନ ଦେଖିତେ ଭଲ ଲାଗେ।
ଓହୋ, ମୋ ପୁଅ ସାଙ୍ଗ ତାହେଲେ ତୁ। ଆଉ ଦେଖିବୁ କାର୍ଟୁନ। ଚୁଟି ଧୋଇଛି ଯେ ବର୍ଷା ଦିନ ସେ ଜଲ୍ଦି ଶୁଖୁନାହିଁ, ଶୁଖୁନାହିଁ, ଖରା ବି ଦେଉନାହିଁ, ଶୁଖୁନାହିଁ ଚୁଟି ଗୁଡ଼ା। ଆଜି ସୋମବାର ବୋଲି ମୁଁ ଧୋଇ ଦେଇଛି। କେଉଁମାନେ ସୋମବାର ମୁଣ୍ଡ ଧୁଅନ୍ତି କମେଣ୍ଟ କରିକି କହିବେ। ମୁଁ ସୋମବାର, ଗୁରୁବାର ମୁଁ ମୁଣ୍ଡ ଧୁଏ। ମୁଁ ସୋମବାର କରେ ବୋଲି ମୁଁ ମୁଣ୍ଡ ଧୁଏ ସବୁବେଳେ। ମୁଣ୍ଡ ଧୋଇଲେ ଫ୍ରେଶ୍ ଲାଗେ, ପୁରା ଫ୍ରେଶ୍ ଲାଗେ ମୁଣ୍ଡ ଧୋଇଲେ। ସେଥିପାଇଁ ମୁଁ ମୁଣ୍ଡ ଧୋଇ ଦେଇଛି। ଦେଖିବା କେତେବେଳେ ଶୁଖୁଛି ସବୁ। ଖରା ତ ଦେବନି ମୁଁ ଜାଣିଛି। ଖରା ଦେଲେ ଫ୍ୟାନ୍ରେ ଶୁଖେଇଦେବି ଆଉ ଚୁଟି ଗୁଡ଼ା। ଚୁଟି ବି ବହୁତ ଝଡ଼ୁଛି ସାଙ୍ଗମାନେ। କ'ଣ ଲଗେଇଲେ ଚୁଟି ଝଡ଼ିବନି, ମୋତେ ଟିକେ କହିବେ କମେଣ୍ଟ କରିକି। ମୁଁ ତ ଜାଣିନାହିଁ, ବହୁତ ଚୁଟି ଝଡ଼ୁଛି। ମୁଁ କମେଣ୍ଟ କରି କହିବେ ଟିକେ, ଚୁଟି କ'ଣ ଲଗେଇଲେ, କ'ଣ ଲଗେଇଲେ ସେ ଝଡ଼ିବନି। ମୋ ଚୁଟି ସବୁ ଝଡ଼ିଗଲାନି।
ପାଚି ବି ଯାଉଛି ଚୁଟି ଗୁଡ଼ାକ। ପାଚି ଯାଉଛି ଚୁଟି ଗୁଡ଼ା, କ'ଣ କରିବା? ଏବେ ତ ଛୋଟ ଛୁଆଙ୍କର ବି ପାଚି ଯାଉଛି ଚୁଟି ଗୁଡ଼ା। ଆମର ବି ପାଚି ଯାଉଛି, ହେଲେ ବି ପାଚିଲେ ଭଲ ଦେଖାହେବନି। ସେଥିପାଇଁ କ'ଣ ଲଗେଇଲେ ସେ ପାଚିବନି ଆଉ ଚୁଟି ଝଡ଼ିବନି, ଟିକେ ସାଙ୍ଗମାନେ ମୋତେ କମେଣ୍ଟ କରି କହିବେ। ମୁଁ ବି ତ ଜାଣିନାହିଁ। ଲଗେଇଲେ ନହେଲେ ଟିକେ ମୋର କମିଯିବ ଚୁଟି ଝଡ଼ିବା। ଚାଲିଛି ଆମର କାର୍ଟୁନ୍। ଆମର କାର୍ଟୁନ୍ ବାଲା ପଳେଇଛି ସ୍କୁଲ, ସେ ଆସିନି, ଆଉ ଜଣେ କାର୍ଟୁନ୍ ବାଲା ଦେଖୁଛି। ପିଙ୍କି ରୋଷେଇ ସାରିକି ଆସିଗଲା କାର୍ଟୁନ୍ ଦେଖିବାକୁ। ସେ ମୋ ପୁଅ ସାଙ୍ଗ, ସେଥିପାଇଁ ସେ କାର୍ଟୁନ୍ ଦେଖିବ।
ଆପଣମାନେ ବି କାର୍ଟୁନ୍ ଦେଖନ୍ତୁ, ଭଲ ଲାଗିବ।
କେଉଁ କେଉଁ କାର୍ଟୁନ୍ ଦେଖିଲେ ଭଲ ଲାଗିବ, ଟିକେ କହିଦେଲେ।
ନଟିଆ କାର୍ଟୁନ୍, ଜୟ ଜଗନ୍ନାଥ, ମୋଟୁ ପତଲୁ। ଆଉ ହେଲା ଆମ ପୁଅର ଫେଭରାଇଟ୍ କାର୍ଟୁନ୍ ହେଉଛି ମାଇନକ୍ରାଫ୍ଟ, ସେଇଟା ବି ଦେଖନ୍ତୁ, ଭଲ ଲାଗିବ।
ସେ ଆସିଲେ କହିବ। ରୋଷେଇ ସରିଗଲା?
ସରିଗଲା।
ହଉ, ଠିକ୍ ଅଛି, ତୁ ଦେଖ, କାର୍ଟୁନ୍ ଦେଖ। ମୋ ଚୁଟି ଗୁଡ଼ା ତ ଶୁଖୁନାହିଁ, ଦେଖ କେତେବେଳେ ଶୁଖୁଛି, ଶୁଖୁଥା। ଏବେ ଟାଇମ୍ ହେଇଗଲାନି ବି, ଟାଇମ୍ ହେଇଗଲାନି ବି। ମୁଁ ଯିବି ପୁଅକୁ ଆଣିବାକୁ। ମୁଁ ଗଲେ ସ୍କୁଲ ଯଦି ସମ୍ଭବ ହୁଏ ଦେଖେଇବି ସେଠି।
ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ।
ଏବେ ଯିବି ବୋଲି ସ୍କୁଲ ମୋ ପୁଅକୁ ଆଣିବାକୁ। ଭାବୁଥିଲି ମୋବାଇଲ ନେଇକି ଯିବି, ଟିକେ ସେପଟର ବ୍ଲଗ୍ ବନେଇକି ଆଣିବି, କିନ୍ତୁ ବର୍ଷା ଜୋରରେ ଆସିଲାଣି। ଯାଉଛି ରେନିକୋଟ୍ ପିନ୍ଧିକି ଯିବି, ପୁଅକୁ ନେଇକି ଆସିବି। ଆଉ ମୋ ଗାଡ଼ି
ବାହାରିଲା।
ବର୍ଷା ବର୍ଷା ଆସିଲାଣି। ଯାଉଛି ମୋ ପୁଅକୁ ଆଣିବା ପାଇଁ। କ୍ୟାପ୍ଟା ଲଗେଇବି।
ଦେଖନ୍ତୁ, ଆମ ଛୋଟା ପେଙ୍ଗୁଇନ ଆସୁଛି ସ୍କୁଲରୁ। ମୋ ଦିଦି ଆଉ ତାଙ୍କ ପୁଅ ସ୍କୁଲରୁ ଆସିଗଲେ।
ମୋ ପୁଅ ଆସିଗଲା ସ୍କୁଲରୁ। ବାବା, କେମିତି ଲାଗୁଛି ସ୍କୁଲରୁ ଆସିଲା ପରେ? ଥଣ୍ଡା ଲାଗୁଛି? ହଉ, ଗରମ ପାଣି କରାହେବ, ଗାଧେଇ ପଡ଼ିବ। ସେ ଆସିଗଲା, ମୁଁ କହୁଥିଲି ନା, ସେ ଆସିବ ମାନେ ଟିଭି ଲଗେଇଦେବ, କାର୍ଟୁନ୍ ଦେଖିବା। କ'ଣ କାର୍ଟୁନ୍ ଦେଖୁଛି ଦେଖ।
ମାଇନକ୍ରାଫ୍ଟ। ମୁଁ କହିଦେଇଛି ସବସ୍କ୍ରାଇବର ଆମ ଧନ ହେଲା ମାଇନକ୍ରାଫ୍ଟ ଦେଖେ ବୋଲି, ଜାଣିଛୁ?
ତା ପାଇଁ ପାଣି ଗରମ ହେଇଗଲା। ବର୍ଷାରେ ଭିଜିକି ଆଇଲା ନା, ପାଣି ଗରମ ହେଇଗଲା। ସେ ପାଣି ଗରମ ହେଇଗଲା ପରେ ଗାଧେଇବ। ୱାଟର ହିଟର ପକେଇ ଦେଇଛି। ଏବେ ଆସିଲା ତ ଚାଲିବ କାର୍ଟୁନ। କି କାର୍ଟୁନ ଦେଖୁଛି, ତାର ମୁଣ୍ଡ ଫାଳେ ନଥିବ, ମୁଣ୍ଡ ଫାଳେ ନଥିବ, ହାତ ଫାଳେ ନଥିବ, ସେମିତିଆ କାର୍ଟୁନ ସେ ଦେଖୁଥିବ।
ଭଲ ଲାଗିବ ନା?
ପୁରା ପରଫେକ୍ଟ, ଖାଲି ମଝିରେ ମଝିରେ ଏଇଟା ଟିକେ ଏକ୍ସପ୍ରେସନ।
ହଁ।
କାର୍ଟୁନ ଦେଖୁନ, ଆମେ ଦେଖୁଛେ, ଏତେ କଷ୍ଟ କରି ଦେଖୁଛେ।
ହଁ, କାର୍ଟୁନ ଦେଖେଇବୁ ନା, ଦେଖେଇବୁନି କାହିଁକି? ଏତେ କଷ୍ଟ, କାର୍ଟୁନ ଭାରି କଷ୍ଟ ଲାଗୁଛି ଦେଖିବାକୁ। ଆଉ ଆଖିରେ ଦେଖୁଛ, ଆଉ ଆହୁରି କଷ୍ଟ ଲାଗୁଛି ତାଙ୍କୁ କାର୍ଟୁନ ଦେଖିବାକୁ। ମୋ ବାବାର ବୁକ୍ ସବୁ ପାଠ ସେ ଲେଖି ଦେଇକି ପଳେଇ ଆସିଛି। କହିଲା, ମାମା, ମୁଁ ସବୁ ପାଠ ସାରି ଦେଇକି ପଳେଇ ଆସିଛି। ତାର ପରୀକ୍ଷା କେବେ ବାବା, ତୋର ପରୀକ୍ଷା? 14ରେ ନା? ହଉ, ମୋ ପୁଅର 14ରେ ପରୀକ୍ଷା। ସେ ପାଠ ପଢ଼ୁଛି ଆଉ ମନ ଦେଇକି ପାଠ ପଢ଼ୁଛି ନା?
ଏବେ ଅଧା ଟିକେ ସବୁ ଟିକେ ଟିକେ କରିଲିନି, ଆଉ କରିବି।
ହଁ, ଆଉ ଟିକେ ଟିକେ କରିଦେଲେ ହେଇଯିବ। ଆଉ ବାବା ଯା, 2ଟା ହେଲାନି, ଗାଧେଇ ପଡ଼। ନା, 2ଟା ହେଲାନି, ଗାଧେଇ ପଡ଼। ଗାଧେଇ ପଡ଼ିଲା ପରେ ତାପରେ ଖାଇ ଖାଇ ଦେଖିବୁ।
ଆରେ, ଟ୍ୟୁସନ ବନ୍ଦ?
ଗରମ ହେଇଯିବ ନା। ଟ୍ୟୁସନ୍ ବନ୍ଦ ନୁହଁ, କତ ଅଛି। ବର୍ଷା ତ ହେଉଛି, ଦେଖିବା ବର୍ଷା ଛାଡ଼ିବ ଯଦି ଯିବା ଆଉ, ବୁଝିଲୁ? ବର୍ଷା ଛାଡ଼ିବ ଯଦି ଯିବା ଆଉ।
ଆମେ ଏବେ ଖାଇବା ଆରମ୍ଭ କରୁଛୁ। ଆମର ଡାଲି ହେଇଛି, ତାପରେ ପୋଟଳ ଆଳୁ ଭଜା ଆଉ ବାଇଗଣ ଆଉ ଟମାଟର ଭଜା। ନା, ମୁଁ କହୁଛି ପିଙ୍କିକି, ତୁ ପଖାଳ ଖା ନା, ଗରମ ଖା। ସିଏ ତାର ଗରମ ପଖାଳ ଖାଇବାର ବ୍ୟସ୍ତ। ପଖାଳ ଭାତରେ ଡାଲି ପିଙ୍କି ଖାଉଛି।
ଖାଇବା।
ଆସ। ସେତିକି ନେ, ଡାଲି ଦେବି। ଧନ, ମୋ ପୁଅ ତାର ଖାଇସାରିଲାଣି। ହଉ, ଖାଇଦେ। ହଁ। ପିଙ୍କିର ପଖାଳ ଭାତରେ ଡାଲି ସେ ଖାଇବ। ହଉ, ଚାଲନ୍ତୁ ଆମେ ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ବାଏ।
ଆମ ପେଙ୍ଗୁଇନ୍ ଏବେ ଯିବ ଟ୍ୟୁସନ୍। ଭଲସେ ଦେଖ ଆମ ପେଙ୍ଗୁଇନ୍ କି। ମୋ ଯଦି ତାଙ୍କ ଗାଡ଼ି ବାହାର କଲେ, ତାଙ୍କ ପୁଅକୁ ଏବେ ଟ୍ୟୁସନ୍ ନେଇକି ଯିବେ।
ରହିବ, କୋଉଠି ଯିବନି। ହାଏ।
ମୋ ପୁଅ ଏଇଠି ଟ୍ୟୁସନ୍ ହେଉଛି, ତା ସାଙ୍ଗମାନେ ସବୁ। ଚାଲ, ଏଇ ହାଇ କରିଦିଅ, ଏଇ ହାଇ କରିଦିଅ, ହାଇ ଟିକେ କରିଦିଅ। ହଁ, ଏଇଠି ସାର୍ ଆସିନାହାନ୍ତି ବୋଧେ, ସେଥିପାଇଁ ଆଉ। ଧନ, ଜଲ୍ଦି ଜଲ୍ଦି ଦିଅ।
ଇଂଲିଶ ସାଇନ୍ସ।
କଣ?
ସାଇନ୍ସ।
ପୁରା।
ମୋ ପୁଅର ରୁଟିନ୍ ସବୁ ଭର୍ତ୍ତି ହେଉଛି। ସେ କେତେ କମ୍ପ୍ଲେନ୍ କରିସାରିଲାନି, ରୁଟିନ୍ ଭର୍ତ୍ତି ହେଉଛି।
ପୁଣି ଏଇନା କମ୍ପ୍ଲେନ୍ ହବ, ଯୋଉଠି ବହି ପୁରିବା କଥା ସେଠି କାଠ।
ଜଲ୍ଦି ଜଲ୍ଦି ଭରେ। ପିଙ୍କି ଭୁଲ କରୁଛି ମୋ ପୁଅ, ମୁଁ ସତ କଥା କହୁଛି। ଏ ପିଙ୍କି ଭୁଲ କରୁଛି ସବୁ ମୋ ପୁଅ ନାଁରେ ଦେଇଦେଉଛି ନା।
ନା ନା, SST note.
Science ଏଇଭଳିଆ।
ଜଲ୍ଦି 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 ଭର୍ତ୍ତି କରିଦିଅ ମୋ ପୁଅର ରୁଟିନ୍ ସବୁ।
ସବୁ ବୁକ୍ଟା ବି ଏଇଭଳିଆ।
ମୋ ପୁଅ କେତେ ପାଠ ପଢ଼ିଦେଲା ନା ଧନ, କେତେ ପାଠ ପଢ଼ିଦେଲା।
ତ ସକାଳୁ ଉଠିକି ମୁଁ ସ୍କୁଲ ଗଲି, ତାପରେ କି ଆସିଲି, ଗାଧେଇଲି, ଖାଇଲି, ସବୁ କିଛି କରିକି ମୁଁ ଏଠି ଟିଭି ଦେଖୁଥିଲି ଗଡ଼ି ଗଡ଼ିକି। ତାପରେ ଟ୍ୟୁସନ୍ ଗଲି, ତାପରେ 5ଟାରେ ଆସିଲି, ପାଠ ଷ୍ଟାର୍ଟ ହେଲା, ଏବେ ଖତମ ହେଉଛି। ଏବେ ଖାଇ ପିଇକି ଶୋଇବି, ଆଉ କ'ଣ କରିବା? ଏମିତି।
ସକାଳୁ କୁଆଡ଼େ ଯିବ?
ଫେର ସ୍କୁଲ।
ସ୍କୁଲ ଯିବ ନା? ଆଉ କହିଦେ, ଆମ ଭିଡ଼ିଓ ଭଲ ଲାଗିଲେ।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।
ଲାଇକ୍।
ଲାଇକ୍ କରିବା ଆଉ ସେୟାର ବି କରିବ। ଆଉ ଆହୁରି ବି ଭିଡ଼ିଓ ଦେଖିବାର ଅଛି ବି, ଭିଡ଼ିଓ ଆମର ଭିଡ଼ିଓରେ ଯାଇକି ଦେଖିପାରିବ।
ଆମକୁ କମେଣ୍ଟ କଲେ ଆମେ ଭଲ ଭଲ ଭିଡ଼ିଓ ଦେବୁ।
ଆମକୁ କମେଣ୍ଟ କରେ, ଆମେ ଭଲ ଭଲ ଭିଡ଼ିଓ ଦେବୁ। ବାଏ।
ଗୁଡ୍ ନାଇଟ୍ କହିଦେ।
Good night.